ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆସନ୍ତୁ ଦେଖିବା ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏକ ସୁନ୍ଦର ରଚନାଟିଏ। ଉପକ୍ରମ। ମହାତ୍ମା ଗାନ୍ଧୀ ଆମ ଦେଶର ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଗାନ୍ଧିଜୀଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ପୁତଲିବାଇ ଥିଲା। ଗାନ୍ଧିଜୀଙ୍କ ସମ୍ପୂର୍ଣ୍ଣ ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ଆମେ ତାଙ୍କୁ ବାପୁ ଏବଂ ଜାତିର ପିତା ନାମରେ ମଧ୍ୟ ଜାଣୁ। ସେ ମାତ୍ର 13 ବର୍ଷ ବୟସରେ କସ୍ତୁରବାଙ୍କୁ ବିବାହ କରିଥିଲେ। ଗାନ୍ଧିଜୀଙ୍କ ଶିକ୍ଷା ଆରମ୍ଭ। ଗାନ୍ଧିଜୀ ପୋରବନ୍ଦରରେ ପ୍ରାଥମିକ ଶିକ୍ଷା ଓ ରାଜକୋଟରେ ମାଧ୍ୟମିକ ଶିକ୍ଷା ସମାପ୍ତ କରିଥିଲେ। ତାପରେ ସେ ଇଂଲଣ୍ଡ ଯାଇ ସେଠାରେ ଆଇନ ବିଦ୍ୟା ଅଧ୍ୟୟନ କରିଥିଲେ। ସେ 1891 ମସିହାରେ ଜଣେ ବାରିଷ୍ଟର ଭାବରେ ଭାରତକୁ ଫେରିଥିଲେ। ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ। ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରୁ ଗାନ୍ଧିଜୀ ହେଉଛନ୍ତି ଅନ୍ୟତମ। ସେ ଆଇନ ଅମାନ୍ୟ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ ଏବଂ ଆହୁରି ଅନେକ ଆନ୍ଦୋଳନର ସୂତ୍ରଧର ସାଜି ଭାରତର ସ୍ୱାଧୀନତା ଆନ୍ଦୋଳନକୁ ତୀବ୍ରତର କରିଥିଲେ। ସର୍ବଶେଷରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ ଏବଂ ତାଙ୍କର ଅପ୍ରାଣ ଉଦ୍ୟମ ବଳରେ ଭାରତ ସ୍ୱାଧୀନ ହେଲା। ମହାତ୍ମା ଗାନ୍ଧୀ ଯେଉଁଭଳି ଭାବରେ ଶାନ୍ତି ଓ ଅହିଂସା ମାର୍ଗରେ ପରିଚାଳିତ ହୋଇ ନୃଶଂସ ଇଂରେଜମାନଙ୍କୁ ଆମ ଦେଶ ଛାଡ଼ି ଚାଲିଯିବାକୁ ବିବଶ କରିଥିଲେ, ତାହା ପୃଥିବୀର ଇତିହାସରେ ବିରଳ। ଦେଶପ୍ରେମ। ମହାତ୍ମା ଗାନ୍ଧୀଙ୍କ ଜୀବନ ସରଳ ଥିଲା। ସେ ବିଦେଶୀ ଦ୍ରବ୍ୟର ବର୍ଜନ ଏବଂ ସ୍ୱଦେଶୀ ବସ୍ତୁର ପ୍ରସାର ନିମନ୍ତେ ନିଜେ ଖଦି ବସ୍ତ୍ର ବୁଣି ତାକୁ ପିନ୍ଧୁଥିଲେ। ସେ ଲୋକମାନଙ୍କୁ ମାନବିକତାର ବାର୍ତ୍ତା ଦେଇଥିଲେ। ଦୁର୍ଭାଗ୍ୟବଶତଃ ମହାତ୍ମା ଗାନ୍ଧୀ ଯିଏ ଏତେ ମହାନ ବ୍ୟକ୍ତିତ୍ୱର ଧନୀ ଥିଲେ, ସେ 30 ଜାନୁଆରୀ 1948ରେ ନାଥୁରାମ ନାମକ ଏକ ବ୍ୟକ୍ତିଙ୍କ ଗୁଳିରେ ପ୍ରାଣତ୍ୟାଗ କରିଥିଲେ। ଉପସଂହାର। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୀବନ ଆଦର୍ଶ ଏବଂ ଉଚ୍ଚ ମୂଲ୍ୟବୋଧରେ ଭରା ଥିଲା। ସେ ସତ୍ୟ ଓ ଅହିଂସାର ପୂଜାରୀ ଥିଲେ। ଆଜି ବି ଆମେ ତାଙ୍କ ଆଦର୍ଶ ଧାରଣା ଗ୍ରହଣ କରି ସମାଜରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିପାରିବା।